ନା, ସେ ଯାହା ବି ମୁଁ କହିଥିଲି ସେ ସବୁ ମିଛ ସେ ଭିଡ଼ିଓରେ। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି କି ମୋ ଖ୍ରୀଷ୍ଟିଆନିଟି ଚେଞ୍ଜ କରିବା ପାଇଁ। ସିଏ ମୋତେ ମାରିନାହାନ୍ତି ବି। ଯାହା ବି ମୁଁ କହୁଛି ସେ ଭିଡ଼ିଓରେ ସବୁ ମିଛ, କିନ୍ତୁ
କାହିଁକି ମିଛ କଥା କହିଥିଲ?
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଆଉ ମୋ ନିଜ ଇଚ୍ଛାରେ ମୁଁ ରହିବା ପାଇଁ ଚାହୁଁଥିଲି।
ବାଲେଶ୍ବରରେ ସେଜଲ ଜୋନ ଓରଫ ପୂଜା ଆମେରିକାର ଜଣେ ଦମ୍ପତି ଯିଏକି ତାଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରି ଭୁବନେଶ୍ବରରୁ 2018ରେ ଆମେରିକା ନେଇଥିଲେ। ସେହି ଦମ୍ପତି ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ କରିଥିଲେ ପୂଜା। ଏନେଇ ସେ ଆମେରିକାରୁ ଓଡିଶା ଫେରିବା ପାଇଁ ସୋସିଆଲ ମିଡିଆ ଜରିଆରେ ଗୁହାରି କରିଥିଲେ। ଏନେଇ ପୂଜାଙ୍କ ସାଙ୍ଗ ବାଲେଶ୍ବରର ଅମର ଦାସ ବାଲେଶ୍ବର ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ ପୂଜାଙ୍କ ଓଡିଶା ଫେରାଇ ଆଣିବାକୁ। ଆଜି ପୂଜା ବାଲେଶ୍ବର ଫେରିଛି। ଆଉ ବାଲେଶ୍ବର ଫେରିବା ପରେ ସେ ତାର ବୟାନ ବଦଳାଇଛି। ଆମେରିକାର ତାଙ୍କ ପିତାମାତା ତାଙ୍କୁ ନିର୍ଯାତନା ଦେଉନଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ସେ ଅମରକୁ ଭଲ ପାଉଛନ୍ତି ଆଉ ଅମରକୁ ବାହା ହେବା ପାଇଁ ଆମେରିକାରୁ ବାଲେଶ୍ବର ଆସିଥିବା କଥା ସେ କହିଛନ୍ତି। ତାଙ୍କୁ ଏବେ ବାଲେଶ୍ବର ନାରୀସଂଘରେ ରଖାଯାଇଛି।
ଆମେରିକାରୁ ମୁଁ ଆଜି ଆସିଲି ଆଉ ଗୋଟେ ଦିଦି ଯାଇଥିଲେ ମୋତେ ଆଣିବା ପାଇଁକା। ନା, ମୁଁ ଓହ୍ଲେଇଲି ଏୟାରପୋର୍ଟରେ, ତ ସେ ଦିଦି ମୋତେ ସିଏ ସିଧା ଆଣିଲେ ଏଇଠିକୁ। ମୋ ନିଜ ଘର ମୁଁ ଦେଖିବା ପାଇଁ ଚାହୁଁଥିଲି। ହଁ, ମୁଁ ଅମରକୁ ପ୍ରେମ କରିଛି, ତ ସେଥିପାଇଁ ମୁଁ ତାକୁ ହେଲ୍ପ ମାଗିଥିଲି, ତ ସିଏ ମୋତେ ସାହାଯ୍ୟ କରିଥିଲା। ଆମେ ଯେତେବେଳେ ପଢୁଥିଲୁ ସେତେବେଳେ ମୁଁ ଭଲ ପାଉଥିଲି ତାକୁ, କିନ୍ତୁ ମୁଁ କହିନି। କିନ୍ତୁ ମୁଁ ତାକୁ ହେଲ୍ପ ମାଗି ନା, ତାପରେ ମୁଁ ତାକୁ ହେଲ୍ପ ମାଗିଥିଲି 2024ରେ, ତାକୁ ମୁଁ କଣ୍ଟାକ୍ଟ କରିଥିଲି ସେତେବେଳେ।
ଆଜି ଅମର ସହ ଦେଖା ହେଲାଣି?
ଏବେ କ'ଣ କରିବ? ଏବେ କ'ଣ କରିବ ତମେ? କୋଉଠି ଯିବ, କ'ଣ କରିବ କିଛି?
ତା ସାଙ୍ଗେ କେତେ ଦିନ ହେଲା କଥା ହଉଥିଲ ସୋସିଆଲ ମିଡ଼ିଆରେ?
ସୋସିଆଲ ମିଡ଼ିଆରେ ତା ସହିତ କେତେ ଦିନ ତମେ କଥା ହେଉଥିଲ, କେମିତି କଥା ହେଉଥିଲ?
ଫେସବୁକ୍ରେ ମୁଁ କଥା ହେଉଥିଲି, ସୋସିଆଲ ମିଡ଼ିଆରେ।
ସେଇଠୁ ସେ କେମିତି ତମକୁ ସହଯୋଗ କଲେ ଆଣିବା ପାଇଁ, ଆମେରିକାରୁ ଆଣିବା ପାଇଁ କେମିତି ସହଯୋଗ କଲେ?
ମୁଁ ଏ ଭିଡ଼ିଓ ବନେଇଥିଲି ମିଛ କଥା କହିକି ମୋ ମାଆଙ୍କ ନାଁରେ, ତ ସେଥିପାଇଁ ସିଏ ନିଜ ଲୋକଙ୍କୁ କହିଲା କି ପୋଷ୍ଟ କରିବା ପାଇଁ, ତ ସେଥିପାଇଁ ମୋତେ ସାହାଯ୍ୟ ମିଳିଲା ଯେ ମୁଁ ଶ୍ରୀ ମୋହନ ବାବୁଙ୍କୁ ହେଲ୍ପ ମାଗିଥିଲି ଏଥିପାଇଁ।
ନା, ଏବେ ବର୍ତ୍ତମାନ ତମେ କୋଉଠିକି ଯିବ, କ'ଣ କିଛି ଫାଇନାଲ୍ କଲଣି? ଏଠି ରହିବ ନା କୁଆଡ଼େ ଯିବ, ନିଜ ଲୋକ କେହି କାହାରି ପାଖକୁ ଯିବ?
ମୁଁ କାହା ପାଖକୁ ଯିବିନି, ମୁଁ ଏଠି ମୁଁ ତାକୁ ହିଁ ବାହା ହେଇକି ଏଠି ରହିବି।
ତାକୁ ବାହା ହେଇକି ଏଠି ରହିବ?
ଆଜ୍ଞା।
ହେଲା।
ମହାନ୍ତି, ଡିଏସଡବ୍ଲୁ ବାଲେଶ୍ୱର। ମୁଁ ତ କାଲି ରାତିରେ ନ୍ୟୁଜ୍ ପାଇଲି। କଲେକ୍ଟରଙ୍କର ନିର୍ଦ୍ଦେଶ ଥିଲା, ଆମ ଜିଲ୍ଲା ପ୍ରଶାସନ ତରଫରୁ ସାରଙ୍କର ଯାହା ନିର୍ଦ୍ଦେଶ ଥିଲା, ମୁଁ ତାକୁ ରିସିଭ୍ କଲି ଏୟାରପୋର୍ଟରେ। ଆଉ ତ ତାକୁ ଅଲରେଡ଼ି ଆଜି 10ଟାରେ ଏୟାରପୋର୍ଟ, ଦିଲ୍ଲୀରେ ଏୟାରପୋର୍ଟରେ ବସେଇଥିଲେ ଆମର ସେ ସୁଚରିତା ମ୍ୟାଡ଼ାମ୍। ତ ଫୋନ୍ ବସେଇ ସାରିଲା ପରେ ମୋତେ କଲ୍ କଲେ। ତ ଆମେ ଏଠି ପ୍ରୀତିଶ ପଣ୍ଡା ଥିଲେ ଆଉ ଜଣେ ସ୍ପେଶାଲ୍ ଅଫିସର ଥିଲେ, ତା ସହିତ ମୁଁ ବି ଥିଲି। ମୁଁ ସେଇଠି ତାକୁ ଏୟାରପୋର୍ଟରୁ ରିସିଭ୍ କଲି। ଆଉ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ମୁଁ ତାଙ୍କୁ ପୁଣି ବାଲେଶ୍ୱର ନେଇକି ଆସିଲି। ଆଉ ମୋତେ ମୁଁ ଅଜ୍ଞତା ଭିତରେ ଜାଣିନି ମୁଁ ସେ ବିଷୟରେ କିଛି। ତ ବର୍ତ୍ତମାନ ତ ସିଏ ଯାହା କହୁଛି ଯେ ମୁଁ ଅମର ସହିତ କଥା ହେଇଛି ଏବଂ ମୁଁ ଆଜି ବି ମୋତେ ସେଇ କଥା କହିଲା ଯେ ଅମରକୁ ଡାକନ୍ତୁ, ମୁଁ ଅମର ସହିତ ଯିବି। ମୁଁ ତାକୁ ବହୁତ ବୁଝେଇକି ମୁଁ କହିଲି ଠିକ୍ ଅଛି, ଆମେ ଅଫିସରେ ପହଞ୍ଚିଲେ ବା ଜିଲ୍ଲାରେ ପହଞ୍ଚିଲେ ଆମେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଡକେଇବୁ ଏବଂ ସେଇ ସବୁ ଜିନିଷ କଥାବାର୍ତ୍ତା ହେବ।
ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।